ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଆରମ୍ଭ ହୋଇଯାଇଛି ହକି ବିଶ୍ୱକପ୍ ମହାକୁମ୍ଭର ଉଦ୍ଘାଟନୀ ଉତ୍ସବ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ନୂଆ ଇତିହାସ ରଚନା କରିବ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ। ସାରା ଦୁନିଆ ଝୁମିବ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ। ସ୍ପୋର୍ଟସ କ୍ୟାପିଟାଲ ପାଲଟିଥିବା ଭୁବନେଶ୍ୱର ଆଜି ସମଗ୍ର ବିଶ୍ୱର ଘରେ ଘରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଏ.ଆର୍. ରେହମାନଙ୍କ ଅଫିସିଆଲ ସଙ୍ଗୀତରେ ମାତାଲ ହେବ ବିଶ୍ୱ। ଏଥିସାଙ୍ଗକୁ ମାଧୁରୀ ଦୀକ୍ଷିତ ଏବଂ ଶାହରୁଖ ଖାନଙ୍କ ପରିବେଷଣ ମତୁଆଲା କରିବ ଦର୍ଶକଙ୍କୁ। ରାଜ୍ୟର ଉତ୍କୃଷ୍ଟ କଳା ସଂସ୍କୃତି ମଧ୍ୟ ଝଲସିବ ଆଜିର ଏହି ଉଦ୍ଘାଟନୀ ସମାରୋହରେ। 28 ନଭେମ୍ବର ହକି ବିଶ୍ୱକପର ପ୍ରଥମ ଦିବସରେ ପ୍ରାରମ୍ଭରେ ଅପରାହ୍ନ 5ଟାରେ ବେଲଜିୟମ ସହ କାନାଡା ଦଳର ମୁକାବିଲା ହେବ। ପରେ ସନ୍ଧ୍ୟା 7ଟା ବେଳେ ସ୍ୱଦେଶୀ ଭାରତୀୟ ଦଳ ସହ ସାଉଥ ଆଫ୍ରିକା ଦଳର ମୁକାବିଲା ହେବ। ଏହି ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟରେ ପୃଥିବୀର ସୁନାମଧନ୍ୟ 16 ଗୋଟି ଦେଶ ଅଂଶଗ୍ରହଣ କରିଛନ୍ତି। ଏହାର ଉଦ୍ଯାପନୀ ଦିବସ 16 ଡିସେମ୍ବରରେ ଅନୁଷ୍ଠିତ ହେବ। Bureau report, JSB TV.